କାରରେ ଆସିଲେ, ମିଠା କିଣିଲେ ଆଉ ଦୋକାନୀଙ୍କର ଅସାବଧାନତାର ସୁଯୋଗ ନେଇ ଦୋକାନର କ୍ୟାସ୍ ପେଡିରେ ବୁଲାଇଲେ କଳାକନା। ସିସିଟିଭିରେ କଏଦ ହୋଇଛି କ୍ୟାସ୍ କାଉଣ୍ଟରରୁ ଚୋରି ସମୟର ଦୃଶ୍ୟ। ଘଟଣା ଘଟିଛି ରାଜଧାନୀ ଲିଙ୍ଗିପୁର ଟ୍ରାଫିକ ଛକରେ ଥିବା ଏକ ମିଠା ଦୋକାନରେ। ଜଣେ ମହିଳା କାରରେ ଆସି ଦୋକାନରୁ ମିଠା କିଣିଥିଲେ। ଦୋକାନୀ ମିଠା ପ୍ୟାକ୍ କରିବାରେ ବ୍ୟସ୍ତ ଥିବା ସମୟରେ ମହିଳା ଜଣକ ଦୋକାନରେ ଥିବା କ୍ୟାସ୍ ପେଡିରେ ଟଙ୍କା ବାହାର କରିଥିଲେ। ସିସିଟିଭିରେ ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି କେମିତି ପେଡ଼ିରୁ ଟଙ୍କା ବାହାର କରୁଛନ୍ତି। ପ୍ରାୟ 2000 ଟଙ୍କା ଚୋରି ହୋଇଥିବା ଦୋକାନୀ କହିଛନ୍ତି। ସିସିଟିଭିରେ କଏଦ ହୋଇଛି ଚୋରି କରୁଥିବା ମହିଳାଙ୍କ ଭିଡିଓ। ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଇଏ କ୍ୟାସ୍ କାଉଣ୍ଟରରୁ ମହିଳା ଜଣକ ଟଙ୍କା ଚୋରି କରୁଥିବାର ଇଏ ଦୃଶ୍ୟ। ଗୋଟିଏ କାର୍ ଆସି ଅଟକୁଛି ଏବଂ ପରବର୍ତ୍ତୀ ସମୟରେ ସେ କାରରୁ ଜଣେ ମହିଳା ବାହାରୁଛନ୍ତି ଏବଂ ମହିଳା ଜଣକ କିଛି ମିଠା କିଣିବା ପାଇଁ ଯେ ଦୋକାନୀ ରହିଥିଲେ ସେ ଦୋକାନୀଙ୍କୁ ଅର୍ଡର କରୁଛନ୍ତି ଏବଂ ତାପରେ ଯେତେବେଳେ ଦୋକାନୀ ଜଣକ ମହିଳା ଅର୍ଡର କରିଥିବା ମିଠାକୁ ପ୍ୟାକ୍ କରିବାରେ ବ୍ୟସ୍ତ ରହୁଛନ୍ତି, ସେ ସମୟରେ ମହିଳା ଜଣକ କିଭଳି ଭାବରେ ଚତୁରତାର ସହିତ ଯେଉଁ ତାଙ୍କର ପଇସା ଯେଉଁଠାରେ ରଖୁଥାନ୍ତି ସେ ସ୍ଥାନକୁ ଆସୁଛନ୍ତି ଏବଂ ସେଠାରୁ ଅତି ଚତୁରତାର ସହିତ କ୍ୟାସ୍କୁ ନେଇଯାଉଛନ୍ତି ଏବଂ ଶାଢ଼ୀ ଭିତରେ ଲୁଚାଇ ଦେଉଛନ୍ତି। ଇଏ ପୁରା ସିସିଟିଭିରେ ଇଏ ଦୃଶ୍ୟ କଏଦ ହୋଇଛି ଯେ କିଭଳି ଭାବରେ ଅତି ଚତୁରତାର ସହିତ ମହିଳା ଜଣଙ୍କ ଇଏ ଦୋକାନରୁ ଟଙ୍କା ଚୋରି କରିଛନ୍ତି। ପ୍ରଥମେ ସେ କାରରୁ ଓହ୍ଲାଉଛନ୍ତି, ମିଠା ଅର୍ଡର କରିଛନ୍ତି। ପରବର୍ତ୍ତୀ ସମୟରେ ଇଏ ଯେ ଲୋକ ଆପଣ ଦେଖୁଛନ୍ତି, ଯିଏ ହାତରେ ଗୋଟେ ଜରି ଧରିଛନ୍ତି, ପଲିଥିନ୍ ଧରିଛନ୍ତି, ସେ ପଲିଥିନ୍ ଯେତେବେଳେ ମିଠାକୁ ପ୍ୟାକ୍ କରୁଛନ୍ତି, ମହିଳା ଜଣକ ତୁରନ୍ତ ଏ ସ୍ଥାନକୁ ଆସୁଛନ୍ତି ଯେଉଁଠାରେ ଦୋକାନୀ ତାଙ୍କର ପଇସା ରଖିଥିଲେ। ସେ ସ୍ଥାନରୁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ମହିଳା ଜଣକ ସେଠାରୁ ପଳାଉଛନ୍ତି, ଶାଢ଼ୀରେ ସେ ଟଙ୍କାକୁ ଲୁଚାଇ ଦେଉଛନ୍ତି। ସିସିଟିଭିରେ ଇଏ ପୁରା ଦୃଶ୍ୟ କଏଦ ହୋଇଛି। ମହିଳାଙ୍କର ମୁହଁ ମଧ୍ୟ ସ୍ପଷ୍ଟ ଭାବରେ ସିସିଟିଭି ଦୃଶ୍ୟମାନ ହେଉଛି ଯେ କିଭଳି ଭାବରେ ମହିଳା ଜଣକ ଅତି ଚତୁରତାର ସହିତ ଇଏ ମିଠା ଦୋକାନରୁ ଇଏ ଚୋରି କରିଥିବାର ଭିଜୁଆଲ ସାମ୍ନାକୁ ଆସିଛି। ଯେ ଇଏ ମହିଳା ଜଣଙ୍କର ପରିଚୟ କ'ଣ, ମହିଳା ଜଣକ କେଉଁ ଅଞ୍ଚଳର, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରରୁ ଘଟଣା ସାମ୍ନାକୁ ଆସୁଛି। ଲିଙ୍ଗିପୁର ଅଞ୍ଚଳର ଯେଉଁ ମିଠା ଦୋକାନ ରହିଛି ସେ ମିଠା ଦୋକାନର ଏ ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଇଏ ମିଠା ଦୋକାନରେ ସମସ୍ତଙ୍କର ସାମ୍ନାରେ, ଲୋକମାନଙ୍କର ଉପସ୍ଥିତିରେ, ଆଉ କିଛି କଷ୍ଟମର ମଧ୍ୟ ସେଠାରେ ରହିଛନ୍ତି, କିନ୍ତୁ ମହିଳା ଜଣଙ୍କୁ କିଛି ବି ତାର ଫରକ ପଡୁନାହିଁ। ସେ ତୁରନ୍ତ କିଭଳି ଭାବରେ ସେ ଟଙ୍କାକୁ ନେଇଯାଉଛନ୍ତି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଚନ୍ଦନ, ଟିକେ କୁହନ୍ତୁ ଆମକୁ ଯେ ଇଏ ମହିଳାଙ୍କର ସାହସକୁ ମାନିବାକୁ ପଡ଼ିବ। ସେଠି ଆଉ କିଛି କଷ୍ଟମର ରହିଛନ୍ତି, ତାଙ୍କ ସାମ୍ନାରେ ନିଜ ଦୋକାନର ଯିଏ ମାଲିକ ରହିଛନ୍ତି ସେ ମଧ୍ୟ ରହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମହିଳା କେମିତି ସାହସର ସହିତ ଟଙ୍କାକୁ ଚୋରି କରି ନେଇଯାଉଛନ୍ତି ସମସ୍ତଙ୍କ ଆଗରେ? ଟିକେ ପୁରା ଘଟଣାକ୍ରମ ଆମକୁ କୁହନ୍ତୁ। ଏ ମହିଳାଙ୍କର ପରିଚୟ ବାବଦରେ କିଛି କ୍ଲାରିଟି ଆସିଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମ କଥା ହଉଛି ଯେ ମହିଳା ଏପର୍ଯ୍ୟନ୍ତ କୋଉ ଅଞ୍ଚଳର, ଯୋଉ ରହିଛି କଣ, କୋଉଠୁ ଆସିଥିଲେ, ତାର ପରିଚୟ କିଛି ଏପର୍ଯ୍ୟନ୍ତ ତାଙ୍କର ମିଳିପାରି ନାହିଁ। କିନ୍ତୁ ଗୋଟିଏ କଥା ଚିନ୍ତା କରନ୍ତୁ, ଯଦି ସିସିଟିଭି ନଥାନ୍ତା ସତ ପଦାକୁ ଆସିପାରିନଥାନ୍ତା। କ୍ୟାଶ ବକ୍ସରୁ କିଏ ଚୋରି କଲା ତାହା ସନ୍ଦେହ ଘର ଭିତରେ ରହିଯାଇଥାନ୍ତା। କୌଣସି ଲୋକ କେବେ ବି ଭାବିନଥାନ୍ତେ ଯେ ଜଣେ ମହିଳା ଏତେ ଚତୁରତାର ସହକାରେ କ୍ୟାଶ ବକ୍ସରେ ହାତ ମାରୁଛନ୍ତି ଏବଂ କ୍ୟାଶ ବକ୍ସରେ ଯାହା ଟଙ୍କା ଅଛି ଆଉ କ୍ୟାଶ ବକ୍ସରୁ ତାକୁ ନେଇ ଚାଲି ଯାଉଛନ୍ତି ବୋଲି। ତେଣୁ ଏଭଳି କ୍ଷେତ୍ରରେ ସାଧାରଣତଃ ଭାବେ ଯଦି ଯେତେବେଳେ ଚୋରି କଥା ଆସେ, କୌଣସି ପ୍ରକାର ଲୁଟପାଟ କଥା ଆସେ, କାହାର ସନ୍ଦେହ କେବେ ମହିଳାଙ୍କ ପ୍ରତି ଯାଏ ନାହିଁ। କାରଣ ସଦାବେଳେ ମହିଳାଙ୍କୁ ଯେତେବେଳେ ସମ୍ମାନ ଦିଆଯାଏ, ସେତେବେଳେ ଇଏ ମହିଳା ଜଣକ ତାର ଫାଇଦା ଉଠାଉଛନ୍ତି ଏବଂ ସେଇ ସମୟରେ ମହିଳା ଜଣକ ଫାଇଦା ଉଠାଉଛନ୍ତି ଯେତେବେଳେ ତାଙ୍କ ଉପରେ କାହାର ନଜର ନାହିଁ, କାହା କେହି ସନ୍ଦେହ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ମିଠା ଦୋକାନୀ କି ତାଙ୍କର ଯିଏ ଛିଡା ହୋଇଛନ୍ତି, ତାଙ୍କ ସ୍ୱାମୀ ଛିଡା ହେଇଛନ୍ତି ପାଖରେ ଏବଂ ମିଠା ଦୋକାନୀ କି ମିଠା ମଗାଯାଉଛି। ସେ ଭେରାଇଟି ମିଠା ଯେତେବେଳେ ମଗାଯାଉଛି, ସେ ବିଭିନ୍ନ ପ୍ରକାର ମିଠାକୁ ଜରିରେ ପ୍ୟାକ୍ କରିବା ବେଳେ ଇଏ ଆଗ କ୍ୟାଶ ବକ୍ସକୁ ନଜର ପକେଇବା ସହିତ ପୁରା ପ୍ଲାନ୍ ୱେରେ ଆସିଛନ୍ତି। କାରଣ ପୁରା ସତର୍କତା ସହକାରେ ଆସିଛନ୍ତି ଯେ କିଭଳି ଭାବେ ମିଠା ଦୋକାନୀର ନଜରକୁ ହଟେଇବେ।
ଅତି ଚତୁରତାର ସହିତ ମହିଳା ଜଣଙ୍କ ଇଏ ଚୋରି କରିନେଇଛନ୍ତି, କିନ୍ତୁ ବୋଧହୁଏ ତାଙ୍କୁ ତାଙ୍କ ଜ୍ଞାତସାରରେ ଇଏ ନାହିଁ କି ଦୋକାନରେ ସିସିଟିଭି ଲାଗିଛି ବୋଲି। ଧନ୍ୟବାଦ। ଚନ୍ଦନ ପାଇକରାୟ ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।